ରେକର୍ଡ ଭାଙ୍ଗିଲା ନୂଆପଡ଼ା ଉପନିର୍ବାଚନ ଭୋଟିଂ। 83.45% ମତଦାନ ସହ ସୃଷ୍ଟି କଲା ସର୍ବକାଳୀନ ରେକର୍ଡ। ପୁରୁଷଙ୍କ ତୁଳନାରେ ଅଧିକ ସଂଖ୍ୟକ ମହିଳା ଦେଲେ ଭୋଟ। ଉଭୟ ବିଜେପି ଓ ବିଜେଡିର ଦାବି, ମହିଳା ଭୋଟ ଯିବ ଆମ ସପକ୍ଷରେ। ଭୋଟ ସରିବା ପରେ ବି ଥମିନି ଇଭିଏମ୍ ଟ୍ୟାମ୍ପରିଂ ରାଜନୀତି। ମୁହାଁମୁହିଁ ବିଜେଡି ବିଜେପି। ନୂଆପଡ଼ା ଉପନିର୍ବାଚନ ସୃଷ୍ଟି କରିଛି ନୂଆ ରେକର୍ଡ। ମତ ସାବ୍ୟସ୍ତ କରିବାରେ ସବୁ ରେକର୍ଡ ଭାଙ୍ଗିଛନ୍ତି ନୂଆପଡ଼ାବାସୀ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ 2,54,497 ଜଣ ଭୋଟର ଥିବାବେଳେ ମତ ସାବ୍ୟସ୍ତ କରିଛନ୍ତି 2,12,385 ଜଣ। ଅର୍ଥାତ୍ ମତଦାନ କ୍ଷେତ୍ରରେ 83.45% ଭୋଟିଂ ସହିତ ନୂଆପଡ଼ା ସୃଷ୍ଟି କରିଛି ନୂଆ ଇତିହାସ। ସେହିପରି ମତ ସାବ୍ୟସ୍ତ କରିବାରେ ପୁରୁଷଙ୍କଠାରୁ ବହୁ ଆଗରେ ରହିଛନ୍ତି ମହିଳା। ତଥ୍ୟ ଅନୁଯାୟୀ ନୂଆପଡ଼ାରେ 1,03,817 ଜଣ ପୁରୁଷ ନିଜର ମତ ସାବ୍ୟସ୍ତ କରିଥିବା ବେଳେ ସେହି ତୁଳନାରେ ମହିଳା ସଂଖ୍ୟା ହେଉଛି 1,08,563। ଅର୍ଥାତ୍ ପୁରୁଷଙ୍କ ସଂଖ୍ୟା ତୁଳନାରେ ଅଧିକ 4746 ଜଣ ମହିଳା ଭୋଟ ଦେଇଛନ୍ତି। ବିପୁଳ ସଂଖ୍ୟାରେ ମତଦାନ କରି ଗଣତନ୍ତ୍ରର ପର୍ବକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଓ ନୂଆପଡ଼ା ଜିଲ୍ଲାପାଳ।
10% ଆପଣ କହିବେ ଲାଷ୍ଟ ଜେନେରାଲ ଇଲେକ୍ସନରୁ ଅଧିକ ଭୋଟ ଲୋକମାନେ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୂଚନା, କାରଣ ଡେମୋକ୍ରେସି ପାଇଁ ଯେତେ ଅଧିକ ଭୋଟ ହେଇପାରିବ ସେତେ ଭଲ।
ପରସେଣ୍ଟେଜ ଅଫ୍ ଭୋଟିଂ ହେଉଛି 83.45। ସବୁ ଜାଗାରେ ଶୃଙ୍ଖଳା ସହିତ ଭୋଟ କେନ୍ଦ୍ର ମାନଙ୍କରେ ଭୋଟଦାନ ଚାଲିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିଲେ ସେମିତି କୋଉଠି ଅସୁବିଧା ନଥିଲା।
ସେପଟେ ଭୋଟ ସରିବା ପରେ ବି ଥମିନି ଇଭିଏମ୍ ଟ୍ୟାମ୍ପରିଂ ରାଜନୀତି। ଇଭିଏମ୍ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେଡି ବିଜେପି। ନିର୍ବାଚନ ଅଧିକାରୀଙ୍କ ସ୍ପଷ୍ଟୀକରଣ ପରେ ବି ବିଜେଡି ଫଳାଫଳ ପୂର୍ବରୁ ଇଭିଏମ୍ ଟ୍ୟାମ୍ପରିଂ କଥା ପୁଣି ଥରେ ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି। ଅଭିଯୋଗର ଜବାବରେ ବିଜେପି କହିଛି, ଏହା ହେଉଛି ପରାଜୟ ଜାଣିବା ପରେ ହତାଶା ଭାବର ପରିଚୟ।
ଫଲ୍ସ ଭୋଟିଂ ମେସିନ୍ ଆଣିକି ନୂଆ ଟେକ୍ନୋଲୋଜି ବ୍ୟବହାର କରି ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି ଗୋଟିଏ ଟ୍ରକରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ, ତାହେଲେ ସେଇ ଦମ୍ଭୋକ୍ତିରେ ସେ କହୁଥିବେ ଆମେ 30,000ରେ ଜିତିବୁ ବୋଲି। ନବୀନଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ସେମାନେ ଆଶୀର୍ବାଦ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶଙ୍ଖ ଚିହ୍ନକୁ, ଆମେ 10,000ରୁ ଅଧିକା ଭୋଟରେ ଜିତିବୁ।
ନିର୍ବାଚନ ହାରିବା ପୂର୍ବରୁ ଏଭଳି ଏକ କୁତ୍ସା ରଚନା କରି ଲୋକଙ୍କ ଭିତରେ ବିଭ୍ରାନ୍ତିକର ତଥ୍ୟ ଦେଇ ସତରେ ଭାରତୀୟ ଜନତା ପାର୍ଟି ଜିତି ନାହିଁ, ଚୋରି କରି ଜିତିଛି, ଏ କଥାକୁ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣୁଛନ୍ତି।
ବିଜେଡି ପଞ୍ଚମ ଥର ସରକାରକୁ ଆସିବାର କିଛି ମାସ ମଧ୍ୟରେ 2019 ଅକ୍ଟୋବର ମାସରେ ହୋଇଥିବା ବିଜେପୁର ଉପନିର୍ବାଚନରେ 79.17% ଭୋଟିଂ ହୋଇଥିଲା। ସେହିପରି ରାଜ୍ୟ ରାଜନୀତିର ମୋଡ଼ ବଦଳାଇଥିବା 2022 ନଭେମ୍ବରରେ ହୋଇଥିବା ଧାମନଗର ଉପନିର୍ବାଚନରେ 66.63% ଭୋଟିଂ ହୋଇଥିଲା। କିନ୍ତୁ ସାଧାରଣ ନିର୍ବାଚନ ଦେଢ଼ ବର୍ଷ ପରେ ଆଉ ପଞ୍ଚାୟତ ଓ ପୌର ନିର୍ବାଚନ ଦେଢ଼ ବର୍ଷ ପୂର୍ବରୁ ହୋଇଥିବା ଏହି ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟିଂ ହୋଇଛି। ତେବେ ମହିଳାଙ୍କ ଅଧିକ ମତଦାନ କାହା ସପକ୍ଷରେ ଯାଉଛି ଆଉ ନୂଆପଡ଼ା ହାରଜିତ୍ର ଗଣିତ ରାଜ୍ୟ ରାଜନୀତିକୁ କେମିତି ପ୍ରଭାବିତ କରୁଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ନୂଆପଡ଼ାରୁ ଗଣେଶ ରଣା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।